ଖାଉଟିଙ୍କ ଘର ଦ୍ୱାର ମୁହଁରେ ଓମ୍ଫେଡ୍ର ଉତ୍ପାଦ ପହଞ୍ଚାଇବା ପାଇଁ ଆରମ୍ଭ ହୋଇଛି ନୂଆ ଉଦ୍ୟମ। ଏଥିପାଇଁ ବ୍ୟାଟେରୀ ଚାଳିତ ଗାଡ଼ି ମାଧ୍ୟମରେ ବିଭିନ୍ନ ସ୍ଥାନରେ ଏହା ବିକ୍ରି କରାଯିବ। ସମସ୍ତ ପ୍ରକାର ଦୁଗ୍ଧ ଓ ଦୁଗ୍ଧଜାତ ଦ୍ରବ୍ୟ ନିଯୁକ୍ତିପ୍ରାପ୍ତ ବିକ୍ରେତାମାନେ ଖାଉଟିଙ୍କ ପାଖରେ ପହଞ୍ଚାଇବେ। ତେବେ ଏନେଇ 10ଟି ଇ କାର୍ଟର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଗାମୀ ଦିନରେ ଆଉ 40ଟି ଓମ୍ଫେଡ୍ ଡେରି ଏକ୍ସପ୍ରେସ୍ ରାସ୍ତାକୁ ଓହ୍ଲାଇବ। ଭୁବନେଶ୍ୱରର ସମସ୍ତ 66ଟି ୱାର୍ଡରେ ଏହି ଗାଡ଼ି ବୁଲି ବୁଲି ବିକ୍ରି କରିବ। ଏହାପରେ କଟକ, ପୁରୀ, ବ୍ରହ୍ମପୁର ଏବଂ ସମ୍ବଲପୁରରେ ମଧ୍ୟ ଏହି ସୁବିଧା ମିଳିପାରିବ।
OMFED Dairy Express e-cart is a welcome initiative to make available the entire range of dairy products at the doorstep of our citizens. This service will be extended to cities like Cuttack, Berhampur, Sambalpur and Puri very soon.
ବର୍ତ୍ତମାନ 20ଟି ୱାର୍ଡରେ ଏ 10ଟି ମୋବାଇଲ ଓମ୍ଫେଡ୍ ଭ୍ୟାନ୍ ବୁଲିବ ଏବଂ ଠିକ୍ ଓରିଜିନାଲ ରେଟ୍ରେ ଆପଣଙ୍କ ପାଖରେ, ଆପଣଙ୍କ ଦୁଆରେ ଓମ୍ଫେଡ୍ ପହଞ୍ଚିବ। ସକାଳ 6:30ରୁ ଆରମ୍ଭ ହେଇ ସନ୍ଧ୍ୟା ପର୍ଯ୍ୟନ୍ତ ଇଏ ବୁଲିବ। ଏବଂ ଆପଣଙ୍କୁ କହି ରଖିବାକୁ ଚାହେଁ, କେବଳ ଭୁବନେଶ୍ୱର ନୁହେଁ, ପରବର୍ତ୍ତୀ ଅବସ୍ଥାରେ ପୁରୀ, କଟକ, ସମ୍ବଲପୁର ଏବଂ ବ୍ରହ୍ମପୁରରେ ଏଭଳି ପ୍ରକ୍ରିୟା ଚାଲୁ ରହିବ।